Welcome to ତରଙ୍ଗ ସିନେ ଉତ୍ସବ 2023।
Thank you.
ଏତେ ଗ୍ରାଣ୍ଡ ୱେରେ ସେଲିବ୍ରେଟ୍ ହେଉଛି, ଏ ବିଷୟରେ କିଛି କହିବାକୁ ଚାହିଁବେ?
ମୁଁ ତ ବହୁତ ଏକ୍ସାଇଟେଡ଼ ଅଛି, ବହୁତ ଖୁସି ଲାଗୁଛି ଆଉ thank you କହିବି ତରଙ୍ଗ ଦେଖୁଥିବା ସବୁ ଶ୍ରୋତା ଆଉ ଦର୍ଶକମାନେ, ଯେଉଁମାନେ ମୋ ଗୀତ ଶୁଣନ୍ତି, ମୋତେ ଭଲ ପାଆନ୍ତି, ତରଙ୍ଗ ମାଧ୍ୟମରେ ମୋତେ ସବୁବେଳେ ଦେଖୁଥାନ୍ତି ଆଉ ଆଶୀର୍ବାଦ ଦେଉଥାନ୍ତି। ଆଉ ଯେତିକି ବି ଗୀତ ତରଙ୍ଗରେ ଗାଇଛି, ଆପଣମାନଙ୍କ ପାଇଁ ଗାଇଛି ଆଉ ବହୁତ ଭଲ ପାଇବା ଦେଉଛନ୍ତି।
ଏତେ ସାରା ଷ୍ଟେଜ୍ ପରଫର୍ମାନ୍ସ ଆପଣମାନେ ଦିଅନ୍ତି, କିଛି ଷ୍ଟେଜ୍ର ଫନ୍ ମୋମେଣ୍ଟ କିମ୍ବା ଫଣ୍ଡ ମୋମେଣ୍ଟ ଅଛି କି ମଜା କଥା କିଛି ଯଦି ଅଡ଼ିଏନ୍ସଙ୍କ ସାଙ୍ଗେ ସେୟାର
ମେନି ମୋର୍, ମାନେ ଅସଂଖ୍ୟ ଅଛି। ମୋର ଗୋଟେ ଷ୍ଟେଜ୍ ଯାଇଛି, ମୋର ସିଭିୟର ଭଏସ୍ ଖରାପ ଥାଏ, ଗଳା ପୁରା ଖରାପ ଥାଏ, ମାନେ ମ୍ୟୁନିସିପାଲିଟି ନଳା ହେଇକି ଥାଏ। ମୁଁ ଷ୍ଟେଜ୍କୁ ଯାଇଛି, ଆପଣ ବିଲିଭ୍ କରିବେନି, 50,000 ପିପୁଲ୍ସ, 50,000 ଲୋକ ଅଛନ୍ତି। ମୁଁ ଗାଇବା ପାଇଁ ଯାଉଛି, ମୁଁ ନର୍ଭସ୍ ଅଛି ଯେ ଆଜି ନିହାତି ପଥର କି ଡେଲା ମାଡ଼ ପଡ଼ିବ ଆଉ କ'ଣ ହେବ କ'ଣ ଘଟିବ ମୁଁ ଜାଣିନି। ଜଷ୍ଟ ଭଗବାନଙ୍କୁ ପ୍ରାର୍ଥନା କଲି, ମୁଁ ସବୁ ଏଜ୍ ୟୁଜୁଆଲ୍ ସବୁବେଳେ କରେ। ଆଉ ବିଲିଭ୍ କରିବେନି, ଷ୍ଟେଜ୍କୁ ଚଢ଼ିଗଲା ପରେ ଭଏସ୍ ଖୋଲିଗଲା ଆଉ ଆମେ ଗାଇଲୁ। ସେବେଠୁ ମୁଁ ଜାଣିଲି, ଫିଲ୍ କଲି, ରିଏଲାଇଜ୍ କଲି ଯେ ଆମେ ଭଗବାନଙ୍କର ଆଶୀର୍ବାଦ ବିନା କିଛି ବି ସମ୍ଭବ ନୁହେଁ। ଆଉ ଠାକୁରଙ୍କ ଆଶୀର୍ବାଦ ଆଉ ସବୁଠୁ ବଡ଼ ଆଶୀର୍ବାଦ ହେଉଛି ଯେଉଁମାନେ ଆମକୁ ଦେଖୁଛନ୍ତି, ସେମାନଙ୍କ ଆଶୀର୍ବାଦ।
ସେ କେଉଁ ବୟସରୁ ଆପଣ ଗାଇବା ଷ୍ଟାର୍ଟ କରିଥିଲେ?
ମୁଁ କ୍ଲାସ୍ 7ରୁ, କ୍ଲାସ୍ 7।
କିଏ ଆପଣଙ୍କର, ମାନେ ଆପଣଙ୍କୁ କିଏ ଇନ୍ସପାୟାର କରିଥିଲେ, କେଉଁ ସିଙ୍ଗରକୁ ଦେଖିକି କିମ୍ବା କେଉଁ ରିଲେଟିଭକୁ?
ମୋର ବାପା ମା ଦୁଇ ଜଣ ଗାଆନ୍ତି ଗୀତ। ସେ ଗୋଟେ ଫ୍ୟାମିଲି ଆମ ଭିତରେ ଅଛି, ପାରିବାରିକ ଗୋଟେ କହନ୍ତି, ପରିବାରରୁ ଆସିଛି ସଙ୍ଗୀତ।
ନା, ଆପଣଙ୍କର ଫେଭରେଟ୍ ସିଙ୍ଗର କିଏ?
ସୋନୁ ନିଗମ ଜି।
ତ ସୋନୁ ନିଗମ ସାର୍ଙ୍କର କିଛି ଗୋଟେ ଫେଭରେଟ୍ ଆପଣଙ୍କର ଯେଉଁଟା ସଙ୍ଗ, ସେଇଟା ଆପଣ ଦର୍ଶକଙ୍କୁ ଶୁଣେଇବାକୁ ଚାହିଁବେ?
पहली पहली बार है, दिल बेकरार है, ओ छाने लगी बेखुदी, कैसा ये खुमार है। ए दिल मुझको बता, क्या यही प्यार है? हाँ, यही प्यार है, ओ पहली पहली बार है, दिल बेकरार है।
We are looking forward to your performance.
Exactly.
Thank you so much, sir.
Welcome.
ତରଙ୍ଗ ସିନେ ଉତ୍ସବ 2023, ଏପ୍ରିଲ 9 ତାରିଖ ସନ୍ଧ୍ୟା ୬.୩୦।